କଟକ କନ୍ଦରପୁର କଲେଜରେ ରାଜ୍ୟ ସରକାରଙ୍କ ଯୁବ ଓଡିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯୁବପିଢ଼ିଙ୍କୁ ସଚେତନ କରାଇବା ସହ ଓଡ଼ିଶାରେ କ୍ରୀଡ଼ା ଓ ସଂସ୍କୃତିର ବିକାଶ ହେବା ନେଇ ବିଧାୟକ ମତବ୍ୟକ୍ତ କରିଥିଲେ।
ନିଜ ହାତେ ଜଗତର ସର୍ଜନା ତୁ କରୁ ନୂଆ ସୃଷ୍ଟି।
ରାଜ୍ୟ ସରକାରଙ୍କ ଏହି ପ୍ରୟାସ ଦ୍ୱାରା ପାଠପଢ଼ା ବ୍ୟତୀତ ଛାତ୍ରଛାତ୍ରୀଙ୍କ ଭିତରେ କଳା, କ୍ରୀଡ଼ା ଓ ଦକ୍ଷତାର ବିକାଶ ହେବ ବୋଲି କହିଥିଲେ କଲେଜର ଅଧ୍ୟକ୍ଷ ପ୍ରଣତି ପଟ୍ଟନାୟକ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ରସାୟନ ବିଜ୍ଞାନ ବିଭାଗର ଅଧ୍ୟାପକ ଆଦିତ୍ୟ କୁମାର ସ୍ୱାଇଁ।
ବହୁତ ଅଭିନବ ପ୍ରୟାସ ଗୋଟେ ସାଂସ୍କୃତିକ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ଏବଂ ପିଲାମାନଙ୍କ ଅଭିବୃଦ୍ଧି ସହିତ ସବୁଠୁ ବଡ଼ କଥା ସାମାଜିକ ଦାୟିତ୍ୱବୋଧ ଏବଂ କର୍ତ୍ତବ୍ୟବୋଧତା ବିଷୟରେ ମଧ୍ୟ ସେମାନଙ୍କୁ ଅବଗତ କରାଯାଉଛି। ଏମାନେ ଗୋଟେ ଉତ୍ତମ ପିଲା ହିସାବରେ ନିଜ କ୍ୟାରିୟର ଗଠନ କରିବା ପାଇଁ, ଗୋଟେ ଭଲ ନାଗରିକ ହେବା ପାଇଁକି ବହୁତ କିଛି ୟା ଭିତରେ ଅଛି। ତେଣୁକରି ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ ଏବଂ ଯେଉଁ ପିଲାମାନେ ସବୁ ଏଠି ନୃତ୍ୟ, ସଙ୍ଗୀତ ଏବଂ କ୍ରୀଡ଼ାରେ ପ୍ରଦର୍ଶନ କରିବେ, ତାଙ୍କୁ ସବୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି।
ଏଇଟା ହେଉଛି ଗୋଟେ ମଞ୍ଚ, ଯେଉଁ ମଞ୍ଚରେ ସେମାନଙ୍କର ଥିବା ଲୁକାୟିତ ପ୍ରତିଭାର ବିକଶିତ ହୋଇପାରିବ ଏବଂ ସେମାନେ ତାଙ୍କ ଜୀବନ ସମୟ ସୀମା ମଧ୍ୟରେ ସେଇଟାକୁ ସେମାନେ ତାକୁ ବ୍ୟବହାର କରିପାରିବେ। ତେଣୁ ସେମାନଙ୍କୁ ମୋର ବହୁତ ବହୁତ ଆଶୀର୍ବାଦ ରହିବ।
କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସୋସିଆଲ ୱାର୍କ ମାଧ୍ୟମରେ ଆମେ ପିଲାମାନଙ୍କ ଥିବା ସମସ୍ତ ପ୍ରକାର ପ୍ରତିଭାକୁ ଉନ୍ମୋଚନ କରିବୁ, ପିଲାମାନଙ୍କୁ ଉତ୍ସାହିତ କରିବୁ ଏବଂ ପୁରସ୍କୃତ କରିବୁ ଏବଂ ଏ କାର୍ଯ୍ୟକ୍ରମକୁ ଚାଲୁ ରଖିବୁ।
ସରକାର ଯେଉଁ କାର୍ଯ୍ୟକ୍ରମଟା କରିଛନ୍ତି, ସମସ୍ତେ ଖୁସିର ସହିତ ଆପଣାନ୍ତୁ। ଆଉ ସରକାର କେବେ ହେଲେ ବି ଆମମାନଙ୍କ ପାଇଁ କିଛି ଖରାପ ଚିନ୍ତା କରିନାହାନ୍ତି, ବହୁତ ଭଲ କରିଛନ୍ତି। ଆମେ ଏହିପରି ଆଗକୁ ବଢ଼ି ଚାଲିବା।